ଆର୍ ନାଇନ ନୂଆପଡା ଏମଏଲଏ ରାଜେନ୍ଦ୍ର ଢୋଲକିଆ। ଆଜ ସକାଲୁ ଚେନ୍ନାଇନେ ଟ୍ରିଟମେଣ୍ଟ ଅବସ୍ଥାନେ ତାଙ୍କର ଜୀବନ ଯାଇଛି। ସେ 4 ଥର ଏମଏଲଏ ସାଙ୍ଗେ ନବୀନ ସରକାରନେ ଥିଲେ ଯୋଜନା ଆର୍ ସଂଯୋଜନା ମନ୍ତ୍ରୀ। ଖାଲି ହେତକି ନାଇଁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାନେ ସମାଜ ସେବାନେ ସେ ଉନିଆମାନଙ୍କ ଲାଗି ଉଦାହରଣ ସାଜିଥିଲେ। ତାଙ୍କର ଡେଥ୍ କେ ନେଇକରି ଶୋକ ପ୍ରକାଶ ସାଙ୍ଗେ ଦେଶର ମାଏନତା ଲୋକ। ଦେଖୁନ୍ ଆମର ରିପୋର୍ଟ। ଆର୍ ନାଇନ ନୂଆପଡ଼ାର ଏମଏଲଏ ରାଜେନ୍ଦ୍ର ଚେନ୍ନାଇନେ ଟ୍ରିଟମେଣ୍ଟ ଅବସ୍ଥାନେ ତାଙ୍କର ଡେଥ୍ ହେଇଛେ। ଢୋଲକିଆଙ୍କୁ 69 ବଛର ହେଇଥିଲା। 4 ଥର ସେ ନୂଆପଡ଼ାର ଏମଏଲଏ ହିସାବେ ବିଧାନସଭାକେ ନିର୍ବାଚିତ ହେଇଥିଲେ। ଗଲା ସରକାରନେ ସେ ରାଜ୍ୟ ସରକାରନେ ଯୋଜନା ଆର୍ ସଂଯୋଜନା ମନ୍ତ୍ରୀ ହିସାବେ କାମ କରିଥିଲେ। ପହଲା ଥର 2004 ସାଲେ ସେ ସ୍ୱାଧୀନ ଏମଏଲଏ ହେଇଥିଲେ। ତାରୁ ତାରୁ 2009, 2019 ଆର୍ 2024 ନେ ବିଜେଡି ଟିକେଟ ନେ ଆସେମ୍ବଲି କେ ନିର୍ବାଚିତ ହେଇଥିଲେ। ତାଙ୍କ ଡେଥ୍ କେ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ, ପ୍ରଭାତୀ ପରିଡ଼ା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସ ଥି ପୋଷ୍ଟ କରି ଶୋକ ପ୍ରକାଶ କରିଛନ୍। ସେନ୍ତା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆର୍ କେନ୍ଦ୍ରାପଡ଼ାର ଏମପି ବୈଜୟନ୍ତ ପଣ୍ଡା ଭିଲ୍ ଏକ୍ସ ଥି ଶୋକ ପ୍ରକାଶ କରିଛନ୍।
ରାଜେନ୍ଦ୍ର ଢୋଲକିଆ ଆମର ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଏଟା କେବଳ ଖାଲି ମୋର ପାଇଁ ନୁହେଁ କି ନୂଆପଡ଼ା ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ଯେହେତୁ ଗୋଟେ ସେ ଭେଟରେନ୍ ଲିଡର ଥିଲେ, ଆପଣମାନେ ଜାଣିଛନ୍ତି, ସେ ପୂର୍ବତନ ମନ୍ତ୍ରୀ, ଚାରି ଚାରି ଥରର ବିଧାୟକ ଏବଂ ବିଧାୟକ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ସେ ଜଣେ ମହାନ ସମାଜସେବୀ ଥିଲେ। ହଜାର ହଜାର ଲୋକଙ୍କୁ ଚିକିତ୍ସା କରିବାର, ବିଶେଷ କରି ଆଖି ଅପରେସନ କରିବାରେ ତାଙ୍କ ଟ୍ରଷ୍ଟ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କୁ ସେ ଉପକୃତ କରିଛନ୍ତି ଏବଂ ସେଭଳିଆ ଲୋକ ଆଜି ଆମକୁ ଯୋଉ ଛାଡିକରି ଚାଲିଗଲେ, ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଏଇଟା ଆମେ ଏଟାକୁ ଗ୍ରହଣ କରିପାରୁନାହୁଁ।
ଅକାଳ ବିୟୋଗ ହେଇଯାଇଛେ। ଚେନ୍ନାଇରେ ଚିକିତ୍ସା ତାଙ୍କର ଚାଲିଥିଲା, ପାଖାପାଖି ମାସେ ଉପରେ ହେଇଗଲା। କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟର ଚିକିତ୍ସାରେ ଯାଇଥିଲେ ସେ। ନିଶ୍ଚିତ ରୂପରେ ଏଇଟା ବହୁତ ଦୁଃଖଦ ଏ। ମଣିଷର ଜୀବନରେ ଅକାଳ ବିୟୋଗ ହେବାଟା ପରିବାର ପ୍ରତି ଗୋଟେ ଶକ୍ତ ଧକ୍କା ହେଇଯାଏସି। ଆମର ରାଜନୈତିକ ଦୃଷ୍ଟିକୋଣରୁ ନୂଆପଡ଼ାର ଗୋଟେ ଅପୂରଣୀୟ କ୍ଷତି ଏ। ସାମାଜିକ କ୍ଷେତ୍ରରେ ବି ସେ ଜଣେ ସମାଜସେବା ଭୂମିକାରେ ଅଗ୍ରଣୀ ଭୂମିକା ସବୁ ଜାଗାରେ ନିର୍ବାହ କରୁଥିଲେ।
କିଛି ବର୍ଷ ଧରିକରି ତାଙ୍କ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲା, ସୁଗର ଥିଲା, ତାର ଚିକିତ୍ସା ସେ ହେଉଥିଲେ। ସେ ଚିକିତ୍ସା ହେଉଥିବା ଭିତରେ ତାଙ୍କ ଯାହା ଖବର ମିଳିଛି କି ଆଜି ତାଙ୍କ ଦେହାନ୍ତ ହେଇଛି। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଚାହୁଁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କର ଆତ୍ମାକୁ ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁ।
ସମାଜସେବା କ୍ଷେତ୍ରନେ ରାଜେନ୍ଦ୍ର ଢୋଲକିଆଙ୍କର କେତନି ଚିହ୍ନା ଥିଲା। ଅବିଭକ୍ତ କଳାହାଣ୍ଡି ଜିଲ୍ଲାନେ ସମାଜ ସେବାନୁ ଆସି ରାଜନୀତିନେ ସେ ଯୋଗ ଦେଇଥିଲେ। ସାମୂହିକ ବିହାଘର ହେଉ କି ଅଚିହ୍ନା ଲୋକେ ଆତିଥ୍ୟତା କଥା ହେଉ, ଇଥିର ଲାଗି ସେଇନେ ଘରେ ଘରେ ଚିହ୍ନା ଜନା ଥିଲେ। ତାଙ୍କର ଦେହାନ୍ତ ଓଡ଼ିଶା ରାଜନୀତିନେ ଗୁଟେ ବଡ ଲସ୍। ଲୋକଙ୍କର ପାସେ ତାଙ୍କର ଦେହାନ୍ତ ଖବର ଜଣା ପଡ଼ବାର ଉତାରୁ ଇହାଦେ ପୁରା ଏରିଆନେ ଦୁଃଖର ମାହୋଲ। ଆଏବାର କାଲି ତାଙ୍କର ମଲାଦିହି ନୂଆପଡ଼ା ଫିରବା ବୋଲିକରି ଖଡ଼ିଆଲ ଏମଏଲଏ ସୂଚନା ଦେଇଛନ୍। ଶଙ୍ଖ ଭବନରେ ଭିଲ୍ ଦଳର ନେତା ଆର୍ କର୍ମୀମାନେ ରାଜେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛନ୍।
ଏଇ କ୍ଷତି କେବେ ପୂରଣ ହେଇପାରିବ ନାହିଁ, କାରଣ ପଶ୍ଚିମ ଓଡ଼ିଶାର ସେ ବିଭିନ୍ନ ଜିଲ୍ଲାକୁ ଯାଇ ସଂଗଠନ କଥା ବୁଝୁଥିଲେ। ପଶ୍ଚିମ ଓଡ଼ିଶାର ସମଗ୍ର ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ତେଣୁ ପଶ୍ଚିମ ଓଡ଼ିଶା ନୁହଁ, ଓଡ଼ିଶାର କ୍ଷତି ହେଇଛି ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଯେହେତୁ ମୋ ସହିତ ଥିଲା ଏବଂ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସବୁବେଳେ ମନେ ରଖିବି ତାଙ୍କର କାର୍ଯ୍ୟକଳାପ ପାଇଁ ଏବଂ ମୋତେ ଯେମିତି ସେ ବ୍ୟକ୍ତିଗତ ଭାବରେ ଭଲ ପାଉଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ସବୁବେଳେ ସେ ମନେ ରହିବେ।
ରାଜେନ୍ଦ୍ର ଢୋଲକିଆ ଆଉ ନାହାନ୍ତି। ଚେନ୍ନାଇରେ ଆଜି ସକାଳ 10:30 11ଟା ବେଳେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ଦେହାନ୍ତ ହେଇଛି। ଆଉ 2-3 ଘଣ୍ଟା ଭିତରେ ସେ ହସ୍ପିଟାଲର କାଗଜପତ୍ର କାମ ସାରି ବାଇ ରୋଡ ଆସିବେ। ତାଙ୍କର ଏଇ ତିରୋଧାନରେ ମୁଖ୍ୟାଳୟରେ ଗୋଟିଏ ମିନିଟ୍ ଦଳର ସବୁ କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର ନେତୃତ୍ୱ, ସମସ୍ତ ମହିଳା ସମସ୍ତଙ୍କର ଉପସ୍ଥିତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି।
ବ୍ୟୁରୋ ଇନପୁଟ ସାଙ୍ଗେ ନୂଆପଡ଼ାନୁ ମାୟାଧର ସରାଫ ଆର୍ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।